अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କେତେବେଳେ କହିଲି? ମୋ କଥା ଶୁଣିକି ତମ ମୁହଁ ନାଲି ପଡ଼ୁଛି।
Too much romance is harmful for cricket career. ଆବଶ୍ୟକତା ଠାରୁ ଅଧିକ ରୋମାନ୍ସ ଖେଳ ଜୀବନକୁ ପ୍ରଭାବିତ କରିଥାଏ। ୱିନଷ୍ଟାର ହେବାକୁ ହେଲେ ପ୍ରେମରେ ନୁହେଁ, ଖେଳରେ ଫୋକସ୍ କରିବା ଦରକାର, ଖେଳରେ।
ଆ ମା, ଏଠି ବସ। ଆରେ ମା, ତୋ ମୁହଁ କାହିଁକି ଶୁଖିଯାଇଛି? କ'ଣ ହେଇଛି?
ନାଇଁ ବାବା, ଠିକ୍ ଅଛି, କ'ଣ ହବ?
ଯଶୋଦା, ଚାହିଁଛ କ'ଣ ଯେ? ଯାଅ, ତା ପାଇଁ ଟିକେ ଚା ନେଇକି ଆସ।
ବାବା, ତମେ ବ୍ୟସ୍ତ ହୁଅନି, ମୋ ମନ ଭଲ ନାହିଁ। ମୁଁ ମନ ଭଲ ଲାଗିଲେ ମୁଁ ନିଜେ ଚା ତିଆରି କରିକି ପିଇଦେବି।
ଆରେ ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ? ଏତେ ଦିନ ହେଲା ଶାଶୁ ଘରେ କାମ କରିକି ଆସିଛୁ, ଟିକେ ଆରାମରେ ବସ। ଆରେ ଯଶୋଦା, ଆରେ ଯାଅ, ଚା ନେଇକି ଆସ।
ହଁ, ଆଣୁଛି।
ମା, ବସିଲୁ, ବ। ଶୁଣ, ମୁଁ ଭାବୁଛି ଯେ ଆମେ ସବୁଦିନ ତ ଘରେ ଖାଉଛେ, ଚାଲ ଆଜି ଆମେ ଟିଫିନ୍ ଖାଇବାକୁ ବାହାରକୁ ଯିବା। ଏ ଯେମିତିକି ସିଙ୍ଗଡ଼ା, ବରା, ପିଆଜି ଆଉ ରସମଲେଇ ଖାଇକି ଆସିବା। କାହିଁକି ନା ଆମେ ସମସ୍ତେ ସାଙ୍ଗ ହେଇକିରି ଏକାଠି କୁଆଡ଼େ ଯାଇନେ କି ଏକାଠି କୁଆଡ଼େ ଖାଇନେ, ବହୁତ ଦିନ ହେଇଗଲାଣି ୟା ଭିତରେ। ତୁ ରହ, ମୁଁ ରାଧିକାକୁ ଫୋନ୍ କରିଦେଉଛି।
ନାଇଁ ବାବା, ଥାଉ, ମୋ ମନଟା ଟିକେ ଭଲ ନାହିଁ, ବାହାରକୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ।
ଆରେ ମା, ଏଇ ବାହାରକୁ ଗଲେ ତତେ ଟିକେ ଭଲ ଲାଗିବ।
ମା, ନେ ଚା ନେ।
ପି।
ବୈଭବ ତତେ ଫୋନ୍ କରିଥିଲେ? କ'ଣ କହିଲେ ସିଏ? ସିଏ ତତେ ନେବା ପାଇଁ କେବେ ଆସୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।